ଡିଅର୍ ପାର୍କ ଆସିଛୁ ବର୍ତ୍ତମାନ। ବର୍ତ୍ତମାନ ସେ ସମ୍ବଲପୁରର ଡିଅର୍ ପାର୍କରେ ବର୍ତ୍ତମାନ ବୁଲାବୁଲି କରୁଛୁ। ଆଉ ଦେଖିପାରୁଥିବ ମୋ ପଛର ମାସ୍କ ମୁଁ ବର୍ତ୍ତମାନ ଓହ୍ଲେଇ ପାରିବିନି, କାହିଁକିନା ବର୍ତ୍ତମାନ ଏଠି ନୋ ମାସ୍କ ନୋ ଏଣ୍ଟ୍ରି। ଏଇଠି ବି ଚାରିଆଡ଼େ ପୁରାପୁରି ଗାର୍ଡ଼ ମାନେ ଏଇଠି ଅଛନ୍ତି। ତ ବର୍ତ୍ତମାନ ସେ ବୁଲାବୁଲି ଚାଲିଛି, ଦେଖିବା କ'ଣ ହେଉଛି।
ଏଇଟା ଉତ୍ତର ଫାଷ୍ଟ ଗେଟ୍ଟା। ଆମକୁ ଟିକେଟ୍ ବି ମିଳିଯାଇଛି। ବର୍ତ୍ତମାନ ଆମେ ଲାଇନ୍ରେ ଅଛୁ, ଟିକେଟ୍ ବି ମିଳିଯାଇଛି। ଏବେ ଆମେ ଭିତରକୁ ଯିବା। ତ ଗାଇସ୍, ବର୍ତ୍ତମାନ ସହିତ ଆମେ ଡିଅର୍ ପାର୍କ ଭିତରୁ ଏଣ୍ଟ୍ରି କରିସାରିଛୁ। ଆଗକୁ ନୋ ଏଣ୍ଟ୍ରି ଅଛି, ଆଗକୁ ଯାଇ ହେବ ନାହିଁ। ଆଗରେ ଦେଖନ୍ତୁ ହରିଣମାନେ, ଜୁମ୍ କରି ମୁଁ ଦେଖାଉଛି। ଆଗରେ ହରିଣମାନେ ଗୋଡ଼ା ଗୋଡ଼ି ଖେଳୁଛନ୍ତି, ବୋଉ ବାଗୁଡ଼ି ଖେଳୁଛନ୍ତି। ଏପଟରେ ବି ହରିଣ ଅଛନ୍ତି। ଏପଟରେ ଦେଖିପାରୁଥିବେ ଆପଣମାନେ, ହରିଣ ଦେଖିପାରୁଥିବେ। ମୁଁ ଜୁମ୍ କରୁଛି, କାରଣ ଟିକେ ଦୂରରେ ଅଛି ନା, ସେଥିପାଇଁ ଜୁମ୍ କରିବା ପାଇଁ ପଡ଼ୁଛି। ବହୁତ ସୁନ୍ଦର ସୁନ୍ଦର ନଜାରା, ମୁଁ ଆଗକୁ ବି ଦେଖେଇ ପାଖରୁ। ଦେଖନ୍ତୁ, ହରିଣମାନଙ୍କୁ ଯେତେବେଳେ ହାତ ଦେଖିଲା ବେଳକୁ ହରିଣମାନେ ପାଖକୁ ପଳେଇ ଆସୁଛନ୍ତି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ହରିଣକୁ ଟଚ୍ କଲି। ମୁଁ ଆଗରୁ କେବେ ହରିଣକୁ ଟଚ୍ କରିନଥିଲି। କିନ୍ତୁ ଆମର ଅନ୍ୟ ଯେକୌଣସି ଅଭୟାରଣ୍ୟ ରହୁଛି, ସେଠି ଯେକୌଣସି ଜୀବଜନ୍ତୁ ସେମାନଙ୍କୁ ଦୂରରୁ ଦେଖିବା ପାଇଁ ପଡ଼େ, କିନ୍ତୁ ଏଠି ପୁରା ଜୀବଜନ୍ତୁମାନଙ୍କୁ ପାଖରୁ ଦେଖିବା ପାଇଁ ମିଳୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟଚ୍ କଲି। ତ ଗାଇସ୍, ଆପଣ ତ ହରିଣ ଦେଖିଲେ, ଏବେ ଭାଲୁ ଦେଖିବା ପାଇଁ ଯିବା। ଭାଲୁ।
ବର୍ତ୍ତମାନ ଆସିଗଲେ ଭାଲୁ ପାଖକୁ। ବର୍ତ୍ତମାନ ଭାଲୁ ଦେଖିବା। ଆରେ ଭାଇ!
ଆପଣମାନେ ଦେଖିପାରୁଥିବେ, ଭାଲୁଟି ଯେତେବେଳେ ମୋତେ ଦେଖିଲା, ଏଇ ସେତେ ମଥା ନଇଁକି ନମସ୍କାର କରୁଛି। ଦେଖନ୍ତୁ, ସେଠି ଉଲ୍ଟା ନମସ୍କାର କରୁଛି। ଭାଲୁ ପ୍ରଜାତି ଆଉ କେମିତି ଆଉ ଜାଣିବ? ଭାଲୁ ତ ଦେଖିଲେ, ଏବେ ବାଘ ଦେଖିବା ପାଇଁ ଯିବା। ବାଘ ପାଖରେ ପହଞ୍ଚିଗଲେ।
ତ ବାଘ ପୁରା ଏତେ ପାଖରେ ଯେ ବାଘ।
ଏଇଟା ଚିତା ବାଘଟା।
ପଦ୍ମ। ବର୍ତ୍ତମାନ ସହିତ ଆମେ ଦେଖିବା ହେଉଛି ମାଙ୍କଡ଼। ଏ ମାଙ୍କଡ଼ଟା ବାହାରେ କ'ଣ କରୁଛି? ଭରସା ନାହିଁ, ମୋବାଇଲ ମାନେ ଛଡ଼େଇ ଛାଡ଼ି ନେଇଯିବି, ପଳେଇ ଯାଏ ଏଠୁ।
ଭାଇ, ପୁରା ବର୍ଷାଟା ପୁରା ବିଗାଡ଼ି ଦେଲା। ନା, ବିଗାଡ଼ିନି, ତଥାପି ବର୍ଷା ଏଇ ପାଗଟା ବି ଭଲ ହେଇଯାଇଛି। ତଥାପି ଦେଖିବା, ଏଇଠି ଆଗରେ ତ ହରିଣମାନେ ବୁଲୁଛନ୍ତି, ବହୁତ ଦୂରରେ ବୁଲୁଛନ୍ତି ନା, ସେମାନେ ଜୁମ୍ କଲାବେଳକୁ ବି ଦେଖା ବି ହେଉନି ଠିକ୍ସେ। ଆଗକୁ ଯିବା। ଆଉ କ'ଣ ଆପଣମାନେ ଦେଖିପାରୁଥିବେ, ଏଠି କ'ଣ ନୋଟିସ୍ ଗୋଟେ କ'ଣ ମରା ହେଇଛି, ଜନ୍ତୁମାନଙ୍କୁ ଖାଇବା ପାଇଁ ଦିଅନ୍ତୁ ନାହିଁ। ଆରେ, ମୁଁ ଭାଇ ନିଜେ ଖାଇତେ ପାଉନି, ଜନ୍ତୁମାନଙ୍କୁ କ'ଣ ଖାଇବା ପାଇଁ ଦେବି? ଏଇ ଶୁଆ ଗୁଡ଼ାକ, ଶୁଆ, ଟିଆ ଟିଆ ଶୁଆ ଭିତରେ ଚିହ୍ନି ପାରୁନି। ତଥାପି ବହୁତ ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ଅଛି। ନିଶ୍ଚୟ ଭାବରେ ଆସିବେ ଇଆଡ଼େ ବୁଲିବା ପାଇଁ। ମାନେ ଏତେ ପାଖରୁ ସବୁ ଜିନିଷ ଦେଖିବା ପାଇଁ ମିଳୁଛି ନା, ଏତେ ପାଖରୁ ଜୀବଜନ୍ତୁ ଦେଖିବା ପାଇଁ ମିଳୁଛି, ଅନ୍ୟ କେଉଁ ଅଭୟାରଣ୍ୟରେ ଦେଖିବା ପାଇଁ ମିଳିବ ନାହିଁ। ଏଠି ତୁମେ ଟଚ୍ ବି କରିପାରିବ, କିଛି ନାହିଁ, ଏ କୌଣସି ଗାର୍ଡ଼ ବି ନାହିଁ, କେହି କିଛି କହିବେନି। କେଉଁ ଗାଁ। ଏଇ ସୁନ୍ଦର ସୁନ୍ଦର ପକ୍ଷୀକୁ ଦେଖିକିନା ଘରକୁ ନେଇଯିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ନେଇ ହେବନି ଘରକୁ।
ତ ଏବେ ଗାଇସ୍, ଆମେ ବର୍ତ୍ତମାନ ସେ ବାହାରକୁ ପଳେଇ ଆସିଛୁ। ବୁଲାବୁଲି ଆମର ସବୁ ଖତମ ହେଇଗଲା। ଆମର ନେକ୍ସଟ ବ୍ଲଗ୍ଟି ରହିବ ହୀରାକୁଦ ଡ୍ୟାମ୍। ମୁଁ ସମଲେଶ୍ୱରୀ ମନ୍ଦିର ଯାଇଥିଲି, ବଟ୍ ସେଠି କୌଣସି ପ୍ରକାର ଭିଡ଼ିଓ ମୁଁ କରିପାରିଲି ନାହିଁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତେଣୁ ଆମେ ଦେଖା ହେବ ଇନ୍ the next video. ତ तब तक के लिए ଟାଟା।